ରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ବାବା ସମସ୍ତଙ୍କୁ ଏମିତି ଖୁସିରେ ରଖିଥାନ୍ତୁ, ଯାହାର କିଛି ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯାଉ, ସମସ୍ତଙ୍କ ହସ ଖୁସିରେ ଏମିତି ରଖିଥାଉ ବୋଲିକିରି ମୁଁ ବାବାଙ୍କୁ ସବୁଦିନେ କୁହେ। ଆଜି ଦେଖନ୍ତୁ, ବହୁତ ଦିନ ପରେ ଦୀପାଲି ପୂଜା କରିଛି, କାହିଁକିନା ଆମର ତ ଅଶୌଚ ହେଇଯାଇଛି, ପୂଜା ବିଧି କରିବୁନୁ, ନହେଲେ ନଚେତ ମୋର ଯଦି କିଛି ଅସୁବିଧା ହେଲା ରୁଦ୍ର ପୂଜା ବିଧି କରିଦେଉଥାଏ, କିନ୍ତୁ ରୁଦ୍ର ବି କରିବନି, ଅଶୌଚ ହେଇଯାଇଛି। ସେଥିଯୋଗୁରୁ ଆଜି ଦୀପାଲି ବହୁତ ଦିନ ପରେ ପୂଜା କରିଛି, ବହୁତ ସୁନ୍ଦରରେ କରିଛି ପୂଜାବିଧି। ଆଉ ଦେଖନ୍ତୁ, ସାଜାସଜି ମଧ୍ୟ କରିଦେଇଛି ବହୁତ। ମାନେ ମୁଁ ତ ମନ୍ଦିର ଭିତରକୁ ଯାଏନି, ବାହାରେ ଥାଇକିରି ଭିଡ଼ିଓଟି କରୁଛି। ପାଖକୁ ଭିଡ଼ିଓଟି କରିଥିଲେ ଆହୁରି ଦେଖିଥାନ୍ତେ, ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ବହୁତ ଦୂରରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ମାନେ ମନ୍ଦିର ଭିତରକୁ ଯିବିନି, ପୁରା ସାମ୍ନାରୁ ମୁଁ ହିଁ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ଆଜି ବାବା, ବହୁତ ସୁନ୍ଦର ଲାଗୁଛନ୍ତି। ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ପଡ଼ୁଥାଉ, ସମସ୍ତେ ଏମିତି ବାବାଙ୍କର ସେବା ଯତ୍ନ କରୁଥାଉ ଆଉ ବାବାଙ୍କୁ ଆପଣେଇ ନିଅ ସମସ୍ତେ। ଦେଖିବେ, ଆପଣଙ୍କର ଘର ଯେକୌଣସି ପ୍ରୋବ୍ଲେମ୍ ଥାଏ ସବୁ ଦୂର ହେଇଯିବ, ସୁଖ ସାଉଁଟିକିରି ଆସିବ। ଆଉ ଏମିତି ପୂଜା ବିଧି ନୀତି ନିୟମ ବିଷୟରେ ମୁଁ ତ ଆପଣମାନଙ୍କୁ ସବୁଦିନ କହି ରଖୁଛି ଆଉ କହିଦେଉଛି। ମୋତେ ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ ସମସ୍ତେ କ୍ଷମା କରିଦେବେ। ଆଉ ବାବାଙ୍କୁ ଏମିତି ସବୁଦିନ ମର୍ଣ୍ଣିଂ ଭିଡ଼ିଓରେ ସବୁଦିନ ଦେଖିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ବାବାଙ୍କୁ ସବୁଦିନେ ମର୍ଣ୍ଣିଂ ଭିଡ଼ିଓଟା ଦେଖ, ଆଉ ଦେଖି ସାରିଲା ପରେ ଯାହାର ଯାହାର ଯେକୌଣସି ପ୍ରୋବ୍ଲେମ୍ ଥାଏ, ଯେକୌଣସି ଅଘଟଣ ଘଟଣ ଥାଏ, ପ୍ଲିଜ୍ ସବୁ ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ। ଦେଖିବେ, ବାବା ସବୁ ଦୁଃଖ ଦୂର କରିଦେଇକିରି ସୁଖ ସାଉଁଟିକିରି ଆଣିବେ। ଇଏ ହେଉଛି ବାବାଙ୍କର ବାଣୀ। ନିଶ୍ଚୟ ବାବା ଶୁଣିବେ, କିନ୍ତୁ ବିଳମ୍ବରେ ହେଲେ କିନ୍ତୁ ବାବା ଶୁଣିବେ। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରି ବାବାଙ୍କୁ ଡାକନ୍ତୁ, ବାବା ନିଶ୍ଚୟ ଆପଣଙ୍କର ଧୈର୍ଯ୍ୟର ଫଳ ନିଶ୍ଚୟ ଦେବେ। ଏମିତି ସବୁଦିନ ପରି ମୁଁ ଆଜି ମଧ୍ୟ ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଖକୁ ନେଇ ଆସୁଛି। ବାବାଙ୍କର ଅଶୌଚ ହେଲେ ମଧ୍ୟ ମୁଁ ବାହାରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ କରୁଛି, କାହିଁକି ନା ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯଦି ବାବା ନ ଆସିବେ କିଛି ମଜା ଆସିବନି ଆଉ ଭଲ ଲାଗିବନି। କେବଳ ବାବା ଆସିଲେ ହିଁ ପ୍ରଥମେ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ମୋତେ ମଧ୍ୟ ଭଲ ଲାଗିବ। କିନ୍ତୁ ସବୁ ସବୁ କ୍ଷେତ୍ରରେ ମୋ ପାଖରେ ବାବା ଅଛନ୍ତି, ମାନେ ବାବା ଆଗରେ ଗଲେ ମୁଁ ତାଙ୍କ ପଛରେ ଯାଏ। ସେଥିଯୋଗୁରୁ ମୁଁ ଆପଣମାନଙ୍କୁ କହୁଛି, ପ୍ରଥମେ ବାବା ଭିଡ଼ିଓରେ ଆସିଲେ ମୋତେ ହିଁ ଭଲ ଲାଗିବ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ସବୁ କ୍ଷେତ୍ରରେ ବାବା ଆଗରେ ଯାଆନ୍ତି, ତା ପଛରେ ମୁଁ ଯାଏ ଆଉ ମୋ ଫ୍ୟାମିଲି ମଧ୍ୟ ଯାଆନ୍ତି। ଏମିତି ସମସ୍ତଙ୍କୁ ମୁଁ କହି ରଖୁଛି, ଆପଣମାନେ ସମସ୍ତେ ଏମିତି ବାବାଙ୍କୁ ଆପଣେଇ ନିଅନ୍ତୁ ଆଉ ଏମିତି ଢେର ସାରା ଭଲ ପାଆନ୍ତୁ। ଦେଖିବେ, ବାବା ଯେକୌଣସି ପ୍ରୋବ୍ଲେମ୍ ଥିବ ସବୁ ଦୂର କରିଦେବେ, ସୁଖ ସାଉଁଟିକିରି ଆଣିବେ। ବହୁତ ସାରା ଫୁଲ ମଧ୍ୟ ସଜାସଜି କରିଦେଇଛି ଦୀପାଲି। ଆଉ ଦେଖିବେ, ଫୁଲ ହାର ହେଇପାରିନି, କାହିଁକି ନା ମୁଁ ତ ଫୁଲ ହାର ମଧ୍ୟ କରିବିନି। ଅଶୌଚରେ କୌଣସି ଫୁଲ ଏଇଯାକ ଛୁଆଁଛୁତି କିଛି ହେବନି, ସେଥିଯୋଗୁରୁ ଫୁଲ ହାର ମଧ୍ୟ ହେଇପାରିଲାନି। ଆଉ ତାର ତ ଛୋଟ ଛୁଆଟେ ଲାଗିଯାଉଛି, ସବୁ କାମ ମଧ୍ୟ ପଡ଼ୁଛି ତା ଉପରେ ଏବେ। ଆଉ ମୁଁ ତ କିଛି କରିବିନି, ଛୁଆଁଛୁତି କିଛି ନାହିଁ। ବହୁତ ମାନେ ଆମର ଘରେ, କାହିଁକି ନା ଘରେ ପ୍ରତିଷ୍ଠା କରିକିରି ବାବାଙ୍କୁ ପ୍ରାଣ ପ୍ରତିଷ୍ଠା କରିକିରି ବସା ହେଇଛି। କେବଳ ଗୋଟିଏ ଦିନ ବି ପୂଜା ବନ୍ଦ ହେବନି, କାହିଁକି ନା ଯଦି ଆଜି ଦୀପାଲି ନଥାନ୍ତା ତାହେଲେ କିଏ ବି କିଏ ଆସିକିରି ଘରେ ପୂଜା କରିଥାନ୍ତା? ପୂଜା କେବେ ବି ବନ୍ଦ ହୁଏନି ଘରେ। ଏମିତି ଚାଲିଛି ବାବାଙ୍କର ପୂଜା ବିଧି। ଏମିତି ଦେଖନ୍ତୁ, ବାବାଙ୍କ ପାଖରେ ଏମିତି ସତ୍ୟର ଦୀପଟିଏ ସବୁଦିନେ ଲାଗି ରହିଥାଏ। ଆଉ ସମସ୍ତଙ୍କର କଲ୍ୟାଣ ମଙ୍ଗଳ ପାଇଁ ମୁଁ ଏମିତି ଦୀପଟିଏ ଲଗେଇଥାଉଛି। ଆଉ ସମସ୍ତଙ୍କୁ ବାବା ଭଲ କରିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଦେଖନ୍ତୁ, ବାବା ଆଜି ବହୁତ ଫୁଲରେ ମାନେ ସଜାଇ ଦେଇଛି ସିଏ। ମୁଁ ବାହାର ଥାଇ ପଟୁ, ବାହାର ପଟୁ ମୁଁ ଭିଡ଼ିଓଟି କରୁଛି, ହେଲେ ବି ଆପଣମାନଙ୍କୁ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି ବାବା। ଆଉ ବାବାଙ୍କ କମେଣ୍ଟରେ ସମସ୍ତଙ୍କୁ ମୁଁ ନେହୁରା ହେଇକିରି କହୁଛି, ଓମ୍ ସାଇରାମ ବୋଲି ପଦୁଟିଏ ଲେଖିଦିଅନ୍ତୁ। ଆଉ ଯେକୌଣସି ମାନେ ଯେକୌଣସି ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯିବ। ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଓମ୍ ସାଇରାମ। ଖାଲି ଏମିତି ଭିଡ଼ିଓରେ ସବୁ ଦେଖେଇ ଦେଉଛି। ଦୀପାଲି ଏଥିରେ ବହୁତ ସାରା ପାଣି ପକାଉଛି, କ'ଣ କପଡ଼ା ଧୋଇବ ତାର, ମାନେ ସାୟନ୍ସର ଡେଲି ତ କପଡ଼ା ଧୋଇବାକୁ ପଡ଼ୁଛି। ଏ ୱାସିଂରେ ଏବେ ସେ କପଡ଼ାରେ ଏ ପାଣି ଭରୁଛି, ଏବେ କପଡ଼ା ଧୋଇବ ସିଏ। ଆଉ ରୋଷେଇ ଚାଲିଛି, ରୋଷେଇ ମଧ୍ୟ ସିଏ କରୁଛି, କିନ୍ତୁ ମୁଁ ଛୁଆଁ କିଛି କରେ ନାହିଁ। ମାନେ ବାବାଙ୍କର ଆଜି ରୋଷେଇଟା ସିଏ କ'ଣ କରୁଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତ ରୋଷେଇ ମଧ୍ୟ କରୁନି। ଇଏ ହେଉଛି ସଜନା ଶାଗ ଭଜା ସିଏ କରିବ। ଆଉ ସେଇଠି କ'ଣ ଭଜା ବସେଇଛି, ସେପଟ ମଧ୍ୟ ମୁଁ ଯାଏନି, କାହିଁକି ନା ମୁଁ ଛୁଆଁଛୁତି କରିବିନି। ଏଇଠି କ'ଣ ଭାଜିବ ସିଏ, ଆଳୁ ଭାଜିବ ବୋଧେ। ଏଇଠି ରଖିଛି, ଆଳୁ ଭାଜିବ। ଆଉ କ'ଣ କରୁଛୁ ଦୀପାଲି ରୋଷେଇ? ଡାଲି ବନେଇଛୁ?
ଏଠି ବନେଇଛି ଡାଲି। ଏଠି ବସି ଏଇଟା ଗୋଟେ କ'ଣ ବସିଛୁ? ଶାଗ ବସିଛୁ। ଶାଗ ଜାଇ ପକେଇକିରି ଭଜା ବସିବ। ଜାଇ ବସେଇ ଦେଇଛି ଗ୍ୟାସ୍ରେ। ଏଇଟା ଭାତ ହେଇଗଲାଣି ଏଥିରେ। ଆଉ ଏମିତି ଚାଲିଛି ଆମର ରୋଷେଇବାସ କାମ। ଆଉ କ'ଣ କରିବି? ଭିଡ଼ିଓରେ ମୁଁ କାଲିକି ନିହାତି ଭାବରେ ଆସିବି। ଆଉ ଆଜି ମୁଁ ଆସୁନି ଭିଡ଼ିଓରେ, ଏମିତି ଖାଲି ଦେଖିଦିଅନ୍ତୁ ସବୁ କିଛି ମୁଁ ଘର ରୋଷେଇବାସ। ରୁଦ୍ର ତ ଜାଣିଥିବ, ସ୍କୁଲ ଯାଇଛି ହେରି। ଆଉ ଆମର ପାଣି ଫୁଟା ହୁଏ ଏଥିରେ, ମାନେ ଏଇଟା ଆଣିଲା ଦିନଠୁ ଆପଣମାନଙ୍କୁ ଦେଖାଉଛି। ଏଥିରେ ଦିନକୁ 4-5 ଥର ପାଣି ଫୁଟା ହୁଏ। ଆଉ ସମସ୍ତେ ଆମର ଫୁଟା ପାଣି ପିଅନ୍ତୁ, କାହିଁକିନା ଯେବେଠୁ କରୋନା ହେଲା ସେବେଠୁ ଆମର କିଏ ବି ଥଣ୍ଡା ପାଣି ପିଏନି, ପାଣି ଫୁଟା ପାଣି ପିଏ। ଏଥିରେ ବୋତଲରେ ଭରିକି ରଖା ହୁଏ ପାଣି ଫୁଟେଇଲା ପରେ। ଏମିତି ଚାଲିଛି ସବୁ ଘରର କାମଧାମ। ଆଉ ସାୟାଂଶୁ ତ ତା ମାମା ଧରିଛି ସେପଟେ, ସିଏ କାନ୍ଦୁଛି। ଆଉ ଗୁରୁବାର ତ ଆଜି କ'ଣ କରିବା? ଆଉ ସାୟାଂଶୁକୁ ଧରିକିରି ସେ କାମଟା ଏମିତି ଚଲେଇଛି। ଆଉ ଏମିତି ବାବାଙ୍କୁ ଆଜି ଅତି ସୁନ୍ଦରରେ ସଜାବଜା କରିଦେଇଛି। ଆଉ ମୁଁ ତ ଆଉ କରିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ କ'ଣ କରିବା?